Studio है।
Welcome sir.
Thank you. ଏ ବୁଆ, କାଣା ଏଇଟା? ମାନେ ଗୋଟେ ଆଶ୍ଚର୍ଯ୍ୟ।
ବେଶୀ ହ୍ୟାପି ଅଛୁ ଆମେ।
ବାବୁ।
ଚଲବା, ଚଲବା।
ମହା ମୁସ୍କିଲ, ଏଟା ସରପ୍ରାଇଜ ହେଲା ବାର୍ଥଡେ ରାତି।
ସରପ୍ରାଇଜ ତ।
ମତେ ବେଶୀ ଖୁସି ଲାଗଲା କି ଆଜି ଗୋଟେ ମାଟି ମାର ଶେର ପୁତର ଗୋଟେ ଆଇଛନ୍ ଆମର ଘରକେ, ଯେନ୍ ନିଜର ମାଟି ମା କେ ନେଇ ଛାଡ଼େ, ସେଟା ହେଲା ଶେର ପୁତର। ଆରୁ ଆଜିକେ ଏତେ ଦିନ ହେଲା ସାର୍ ସାଙ୍ଗେ ବି ଆମେ ବି ଯୋଡ଼ି ଅଛୁ, ଆରୁ ବହୁତ ଖୁସି ଲାଗଲା ସେମାନେ ଆମର ଘରକେ ଆସିଛନ୍। Thank you so much, sir. କି ଲଢ଼େଇରେ ଆମେ ବି ସାମିଲ ଅଛୁ। ମତେ ବେଶୀ ପ୍ରାଉଡ ଫିଲ୍ ହଉଛି କି ସାର୍ ଆମ ଘରକେ ଆଇଛନ୍। ମୋ ଦେହ ବିଲକୁଲ ବି ଠିକ ନା, ଫିର୍ ବି ମୁଇଁ ବେଶୀ ଖୁସି ଅଛେ, ମୋର କିଛି ଲଭ୍ ଜାଗା ନେଇ।
ମଝିରେ ତାଙ୍କର ପାଖରେ ବସ, ତାଙ୍କ ପାଖରେ।
ବେଶୀ ବେଶୀ ବେଶୀ।
ଆମେ ଭିଡିଓଟା ଦେଖିଲୁ ଯେତେବେଳେ, ସେତେବେଳେ ଜାଣିଲୁ କି ରୁକସାନା ବୋଲି ଜଣେ ଅଛନ୍, ଆଉ ସେ ପ୍ରକୃତରେ ଭାଷାର ଲାଗି, ଅଞ୍ଚଳ ଲାଗି, ମନୋଜ ବାବୁର ଲାଗି, ଏରିଆର ଲାଗି ଲାଗିଛନ୍। ସେନୁ ଜଣା ପଡଲା। ତାପରେ ଯେନ୍ ସମ୍ବଲପୁରିଆ ଫୁଲ ସୁଟିଂ ହେଲା, ବୋଲେ ସେନେ ବରଗଡ଼ ହେଲା, ସେଟା ଯେନ୍ ପୋପା ପଶ୍ଚିମ ଓଡ଼ିଶା, ସେନୁ ଜାଣିଲୁ କି ଏନେ ଜଣେ ରୁକସାନା ଅଛନ୍, ଏନ୍ତା ବଢିଆ ସବୁ କରସନ୍। ହଁ, ନାଇଁ, ପହଲା କରି କଲେ First time.
ଫାର୍ଷ୍ଟ ଟାଇମ୍ ଏଇଟା।
ଆଉ ଇଏ ବି କରିଥିଲେ, ପଦ୍ମଶ୍ରୀ ଖଟେଇ ବି କରିଥିଲେ। ସେ ଏକଦମ ବଢିଆ ହେଲା। ଆଉ ଆମେ ନ୍ୟୁତା ଦେଇ ଯାଇଛୁ ସମ୍ବଲପୁର ମହୋତ୍ସବ ଲାଗି। 5 ତାରିଖ 11 ତାରିଖ ଆପଣମାନେ ସମ୍ବଲପୁର ମହୋତ୍ସବରେ ଦେଖିବେ କେନ୍ସି ଗୋଟେ ଦିନ ରୁକସାନାକୁ।
ଦୁଇଟା ତ ସବୁବେଲେ ଦେଖୁଥିଲେ ନା।
ଟିକେ କୁହନ୍, କେନ୍ତି ଲାଗଲା ଆମ ଘରକେ ଆସିବା?
ଆକ୍ଚୁଆଲି ଆଜି ଆମେ ଆସିଥିଲୁ ଭବାନୀପାଟଣା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ଆଜି ଆମର, ମାନେ ଯେନ୍ କହେସନ୍ ନାଇଁ, ଲାଇଫ୍ର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ତ ଆସିଥିଲୁ। ତ ସପନ ବାବୁ ଯେତେବେଳେ କହିଲେ ଯେ ଆମର ମହୋତ୍ସବକେ ଡାକବାର ଅଛେ ରୁକସାନା ମ୍ୟାଡ଼ାମକେ, ତ ମୋର୍ ଅଚାନକ ମନେ ପଡ଼ଲା ଯେ ଆଜି ହିଁ ସକାଳୁ ମୋର୍ ଇନଷ୍ଟାଗ୍ରାମରେ ଗୋଟେ ମେସେଜଟେ ମୁଇଁ ପଢ଼ିଥିଲି, ଯେନ୍ଥିରେ କି ବହୁତ ହି ଲେଖିଥିଲେ ଯେ ମୁଇଁ ଭାବି ନାଇଁ ଥାଇ କି ମାନେ ଏତ୍କି ମୋର୍ କଥାବାର୍ତ୍ତା ଗୁଡ଼ାକ ଭଲ୍ ଲାଗିଥିବା କି କାଣା। ଯାହା ବି ହଉ, ଆମେ ଆସ୍ଲୁ ଆଉ ଆସ୍ଲା ପରେ ଯେନ୍ ସରପ୍ରାଇଜଟା ମତେ ଇନୁ ମିଲଲା, ଇଟ୍ ୱାଜ୍ ମାନେ ଲାଇକ୍ ଅନଏକ୍ସପେକ୍ଟେଡ଼ ଆଉ ବହୁତ ହି ମାନେ ମନକେ ଯେନ୍ ଛୁଇଁସି ଯେନ୍ କଥା ମାନେ ସେଟା ସେ ଭିତରୁ। ଆଉ ଏତିକି ଆମର୍ ଭଲ ପାଇବାର ଅଛେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କର ଭିତରେ, ଆଉ କାଣା ଦରକାର? ତ ବହୁତ ବହୁତ thank you Ruksana and best wishes. ଏନ୍ତା ମୁଇଁ ତ ଖାଲି ଗୀତ ଶୁନିଛେଁ ଗୋଟେ ପ୍ରୋଗ୍ରାମରେ, ବୁଗବୁଗା।
ବୁଗବୁଗା ଗାଁରେ, ହଁ, ଯାଇଥିଲ, ହଁ।
ଗାଁରେ। ହଁ, ସେନୁ ତ ପାଗଲ ବାଗିର ପିଲା ହଉଥିଲେ, ମାନେ ନାରା ଦେଇକିରି ମୁଇଁ ତ ପୁରା ପଡ଼ି ଯାଉଥିଲି କେତେବେଳେ କାହାର ପାଖେ କେନୁ କେନ୍ତା ମାନେ ଏନ୍ତା ଘିଚି ଦଉଥାନ୍ ମତେ।
ସାର୍ ବି ଯେତେ ଦୂର ଚାଲିଥିଲେ, ଏତେ ଦୂର ତକ୍ ଚାଲବାଟା, ଫିର୍ ଯାଇକରି ସଫର କରି କରି ଯାଇକରି ଗୋଟେ ଷ୍ଟେଜରେ ଠିଆ ଉଠବାଟା କମ୍ ନାଇଁ ସେ। ମୁଇଁ ସେ ଜିନିଷ୍କେ ଦେଖିଲି କି ଏତେ ତାକତ ଗୋଟେ ଶେର୍ ଭିତରେ ଏକା ଥିସି। ଆରୁ ଯେନ୍ ମାଟି ମାନୁ ଆମେ ଜନ୍ମ ହେଇଛୁଁ, ତାଙ୍କର୍ କାଜେ ଆମେ ଲଢ଼ୁଛୁଁ, ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁଁ। ଆଉ ସାର୍ ଆଜି ଆମ ଘରକେ ଆସିଲେ, ମୁଇଁ ଏତେ ଖୁସି ଅଛେ।
Thank you so much. ତମର ଥ୍ରୋରୁ ଆମେ ସାରା ପୁରା ପଶ୍ଚିମ ଓଡ଼ିଶାର ଭବାନୀପାଟଣାର ସମସ୍ତଙ୍କୁ କୋଟି କୋଟି ଜୁହାର।
ଆଉ ସବକୁ ନ୍ୟୁତା ବି ହେ, 5 ତାରିଖ ନୁ 11 ତାରିଖ ଯେନ୍ ସମ୍ବଲପୁର ମହୋତ୍ସବ ହେବା, ସେନେ ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ପୁରା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରୁ ସଭେ ଆଇବେ। ଆଉ ଆମେ ଆଶା କରୁଛୁଁ ରୁକସାନା ଆଉ ତାଙ୍କର ସବୁ ବହେନ ବି ସମସ୍ତେ ଆସିବେ, ମା ବି ଆସିବେ, ତାଙ୍କର ପରିବାରର ଲୋକ ଆସିବେ। ଏଇଟା ଗୋଟେ ବନ୍ଧୁ ମିଳନ ହେବା। ଆଉ ଆପଣଙ୍କୁ ନ୍ୟୁତା ଦେଲା। ଆଉ ଆମ ଇ ତରଫରୁ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଆମେ କଳାହାଣ୍ଡିବାସୀଙ୍କୁ, ଭବାନୀପାଟଣାବାସୀଙ୍କୁ ନ୍ୟୁତା ବି ଦେଲୁ କି ସମ୍ବଲପୁର ମହୋତ୍ସବ 5 ନୁ 11 ଯେନ୍ ହେବା, ସେନେ ଆପଣମାନଙ୍କ ସାଙ୍ଗେ ଦର୍ଶନ ହେବା, ଗୀତ ଗାନା ହେବା ଆଉ ମେଲ ମିଲାପ ହେବା। ତ ଏଇଟା ଆପଣମାନଙ୍କୁ ନ୍ୟୁତା ବି ଦିଆଗଲା। ଜୁହାର।
Thank you sir. ଆସିଲେ ଭାଇ और सर, बहुत खुशी, मुझे बहुत खुशी। Thank you everyone, support में बनी रहिए ताकि हमारी हक की लड़ाई की जीत जरूर होगी। Thank you.
Bye.
Thank you sir.
Bye.
Hi sir, बहुत अच्छे सच में।
ଆଉ ଥରେ, ଆଉ ଥରେ। ଆଉ ଥରେ, ହଁ। ଚଲୋ, ବାଏ।
ବାଏ।
ନାସ୍ତା ନୁସ୍ତି ନେଇ କଲ, ସବୁ ରେଡି କରି ଦେଇଥିଲୁ।
ଆମର ପେଟ ଭରିଗଲା।
ଆସିବେ ନେକ୍ସଟ टाइम। बहुत अच्छा लगा, सर आए हमारे घर, मैं बहुत ज़्यादा हैप्पी हूँ। हाई हाई, बहुत खुश है। मेरी दीदी कुछ बोलेंगे।
मैं तो बहुत ही ज्यादा खुश हूँ। मेरा दिल से ख्वाहिश था इनसे मिलने का, बुगबुगा में नहीं मिल पाई थी, आज घर ही पहुंच गए, मेरा दुआ कबूल हो गया।
सच बताऊं तो मेरा ठंडा कैसे देख रहे हो, मैं ठंडा ठुंडे उड़ गया, मेरा हाथ कपकपा रहा था, मैं वीडियो बना रही हूँ।
इतना क्लोज, इतना अच्छा से बात करे, थोड़ा भी नहीं लगा कि सेलिब्रिटी है बोल के। हाँ। हमारे जैसे ही पूरा बहुत अच्छे से बात
मिलके बात करे। ऐसा ही माना जाता है इंसान की खूबी सर के पास बहुत सारी है और मुझे बहुत ज्यादा खुशी हुआ कि सर आज हमारे घर आए। Thank you sir.
Thank you sir.
Bye everyone, take care.